କିନ୍ତୁ ଶଙ୍କର ଭଗବାନଙ୍କର ଆଜି ହେଉଛି ଗୋଟିଏ ରାତ୍ରି। ଶଙ୍କର ଭଗବାନ ମା ପାର୍ବତୀଙ୍କ ଠାରୁ କଥା ଶ୍ରବଣ କରିବା ସମୟରେ ମନୁଷ୍ୟ ଜନ୍ମର ବୃତ୍ତାନ୍ତ ଯୋଉ ଶୁଣିଥିଲେ, ଏ ନର ଶରୀର କାହିଁକି ମିଳିଛି, ପ୍ରଭୁ ପରମାତ୍ମା ପୁରୁଷୋତ୍ତମ ରାମ କାହିଁକି ନର ଶରୀରରେ ଜନ୍ମ ହେଲେ, କଳିଯୁଗରେ ତ କୌଣସି ଦେବତା ନର ଶରୀରରେ ନାହାନ୍ତି, ଏଭଳି ଏକ ସମୟରେ କାହିଁକି ଆସିଲେ? ସେଇଠି ଚାରୋଟି ଜିନିଷର ବର୍ଣ୍ଣନା କରିଛନ୍ତି ତୁଳସୀ ଦାସ ଶ୍ରୀରାମଚରିତ ମାନସରେ। ଆଉ ସେଇ ଯୋଉ ଚାରୋଟି ଜନ୍ମରେ କହିଲି ଅଣ୍ଡଜ, ପିଣ୍ଡଜ, ସ୍ୱେଦଜ ଆଉ ଉଦ୍ଭିଜ, ଏ ସମସ୍ତ ଜୀବ 84 ଲକ୍ଷ ଭିତରେ ଥିବାବେଳେ ତା ଭିତରେ ମଣିଷ ହେଉଛନ୍ତି ଶ୍ରେଷ୍ଠ। ଆଉ ଶ୍ରେଷ୍ଠ ହେଇଥିବାରୁ ସ୍ରଷ୍ଟାଙ୍କର ନିକଟତର ସେ। ସେଥିପାଇଁ ପୁଣି ତୁଳସୀ ଲେଖୁଛନ୍ତି, କଲମ କରୁଛନ୍ତି ମାନସରେ, ନରତନ ସମ ନହି କବନେ ହୁଦେହି, ଜୀବ ଚରାଚର ଯାଚତ ଦେହି। ଏ ନର ସମାନ ଶରୀର ଭଗବାନ ଆଉ କାହାକୁ ଦେଇନାହାନ୍ତି। ଏ ସୃଷ୍ଟିର ସମସ୍ତ ବସ୍ତୁକୁ ଭୋଗ କରିବା ପାଇଁ ମଣିଷ ହିଁ ଏକମାତ୍ର ଯୋଗ୍ୟ। ସେଥିପାଇଁ ଭଗବାନଙ୍କର ତପ, ତିତିକ୍ଷା, ବ୍ରତ, ଏ ତିନୋଟି ଜିନିଷ ଯେତେବେଳେ ଭକ୍ତ ନିକଟରେ ପହଞ୍ଚିଯିବ, ସେତେବେଳେ ଭକ୍ତ ଠିକ ଏମିତି ଚାରିଟା ଅବସ୍ଥା ଦେଇଯିବ ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ। ପ୍ରଥମ ହେଲା ସ୍ଥିରତା, ଦ୍ୱିତୀୟ ହେଲା ଧୀରତା, ତୃତୀୟ ହେଲା ବୀରତା, ଆଉ ଚତୁର୍ଥଟି ହେଲା ପବିତ୍ରତା। ସ୍ଥିରତା ବା କନସେନ୍ଟ୍ରେସନ, ଏକାଗ୍ରତା ନହେଲେ ଶିବଙ୍କ ନିକଟରେ ବସିବା ସମ୍ଭବ ନୁହେଁ। କାରଣ ଶିବ ହେଉଛନ୍ତି ଯୋଗୀ। ଯୋଗୀଙ୍କ ନିକଟରେ ବସିଲେ ଆପଣଙ୍କୁ ଯୋଗୀ ହେବାକୁ ପଡ଼ିବ, ମନକୁ ସ୍ଥିର କରିବାକୁ ପଡ଼ିବ। ପାର୍ବତୀ ଲୋ, ମରଣଶୀଳ ଏ ମାଟି ପରେ ଯିଏ ଜନ୍ମ ନେଇଛି ଥରେ, ମୃତ୍ୟୁ ତାହାର ଅବସମ୍ଭାବୀ କାଳଧର୍ମ ଅନୁସାରେ। ଏ କଥାକୁ ହେଜ ରଖିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ସେଇଥିପାଇଁ ଏ ସ୍ରଷ୍ଟାର, ଏ ସୃଷ୍ଟିର ଜାଗ୍ରତ ପ୍ରହରୀ ଶଙ୍କର ଭଗବାନ ଗୋଟିଏ ରାତ୍ରିରେ ଜାଗ୍ରତ ହେଇ ତାଙ୍କ ଭକ୍ତମାନଙ୍କୁ ପାଖେଇ ନିଅନ୍ତି। ଆଜି ହେଉଛି ସେଇ ରାତ୍ରି, ମହାଶିବରାତ୍ରି। କହିଲେ ପାର୍ବତୀ, ନରତନ ସମନହି କବନେ ହୁଦେହି, ଜୀବ ଚରାଚର ଯାଚତ ଦେହି। ନା ତାହେଲେ ମତେ କ'ଣ କରିବାକୁ ପଡ଼ିବ? ନା ତମକୁ ପ୍ରଥମେ ସ୍ଥିରତା ଆଣିବାକୁ ପଡ଼ିବ। ପାର୍ବତୀ, ଯେ ପର୍ଯ୍ୟନ୍ତ ତମର ସ୍ଥିରତା ଆସେ ନାହିଁ, ସେ ପର୍ଯ୍ୟନ୍ତ ତୁମେ ପରମାତ୍ମା ପୁରୁଷୋତ୍ତମକୁ ଲାଭ କରିପାରିବ ନାହିଁ। ନା ମନ୍ତ୍ର ଓಂ ରାଙ୍ଗ ରାମାୟ ନମ, ଛୋଟିଆ ମନ୍ତ୍ରଟିଏ। ଭଗବାନଙ୍କ ପ୍ରାପ୍ତି ପାଇଁ ଏତେ ସୁନ୍ଦର ସରଳ ଭାଷାରେ ବାଲ୍ମୀକି, ତୁଳସୀ, ବ୍ୟାସ ଆମ ପାଇଁ କ୍ରିମ ରଖିଦେଇ ଯାଇଛନ୍ତି। ହତଭାଗା ଆମେ ନିଜକୁ ଧିକ୍କାର ମନେ କରନ୍ତୁ, ମୁଁ ହେଉଛି ହତଭାଗା। ବାଳକ ଅବସ୍ଥା ପଳେଇଲା, ପ୍ରଗଣ୍ଡ ଅବସ୍ଥା ପଳେଇଲା, ଯୁବକ ଅବସ୍ଥା ପଳେଇଲା, ବାର୍ଦ୍ଧକ୍ୟ ଅବସ୍ଥା ଆସିଲା। 60 ପରେ ପଦପଦବୀର କିଛି ମାନେ ନଥାଏ। ପିଅନଟି ଯାହା ପାଖରେ ଚାକିରି କରିଥାଏ, ସେ ଅଫିସରକୁ ମଧ୍ୟ ସେ ଦେଖା କରିବାକୁ ଯାଏ ନା କି ଅନାଏ ନା। 60 ପରେ common, we all are same. ସଜ୍ଜନ, ସେଥିପାଇଁ ଆମ ନିକଟରେ ଆମର ଯୋଉ ଧର୍ମ ରହିଛି, ଧୀରଜ ଧର୍ମ ମିତ୍ର ଔର ନାରୀ, ଆପଦ କାଲେ ପରଖିୟ ଚାରି। ଧୈର୍ଯ୍ୟ, ଧର୍ମ, ଧୀରଜ, ଧର୍ମ, ମିତ୍ର, ସଖା, ବନ୍ଧୁ। ଜୀବନରେ ଗୋଟିଏ ସଖା ବାନ୍ଧିକି ରଖିଥାନ୍ତୁ, ଯିଏ ସୁଦାମା ହେବା ପାଇଁ ଯୋଗ୍ୟ। ହଜାରେ ଥିଲେ କିଛି କାମକୁ ଲାଗିବେନି, କିଛି ଲାଗିବେନି, ସବୁ ହାଏ ବାଏ। ସେଥିପାଇଁ ଶଙ୍କର ଭଗବାନ ମା ପାର୍ବତୀଙ୍କୁ ସୂଚେଇ ଦେଲେ। ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କଲମ କରୁଛନ୍ତି। କଣ କଲମ କଲେ? କହିଲେ ଧୀରଜ ଧର୍ମ ମିତ୍ର ଔରୁ ନାରୀ, ଆପଦ କାଲେ ପରଖି ଚାରି। ଏ ଚାରି ଜଣ ପରୀକ୍ଷା ଦିଅନ୍ତି ବିପଦ ସମୟରେ। ନର ଶରୀର ପାଇଥିବ, ଭଗବାନଙ୍କୁ ଭଜନ କରୁଥିବ, ଭଗବାନଙ୍କ ଭଜନ କରି କରି କୌଣସି ବିପଦରେ ପଡ଼ିବ, ତାହେଲେ ଚାରୋଟି ଜିନିଷ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ପ୍ରଥମେ ଧୈର୍ଯ୍ୟ ଆପଣଙ୍କ ନିକଟରେ ଅଛି ନା ନାହିଁ। କେହି ଆପଣଙ୍କୁ ଜ୍ଞାନ, ବୁଦ୍ଧି, ବିବେକ, ବିଚାର ଦେବା ପୂର୍ବରୁ ଆପଣଙ୍କ ବିପଦ ସମୟରେ ଯଦି ଆପଣ ନିଜେ ଜାଗ୍ରତ ପ୍ରହରୀ ହେଇଗଲେ, ଜାଣିବେ ପ୍ରଭୁ ଆପଣଙ୍କ ନିକଟରେ ଅଛନ୍ତି। ତାକୁ କୁହାଯାଏ ଧୈର୍ଯ୍ୟ। ଦ୍ୱିତୀୟଟି କ'ଣ କହିଲେ? ଧର୍ମ। ବେଦାନ୍ତର ଉଚ୍ଚତମ ସିଦ୍ଧାନ୍ତ ଧର୍ମ ରକ୍ଷତି ହି ରକ୍ଷତଃ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ଯିଏ ଧର୍ମକୁ ଗୋଇଠା ମାରେ, ଧର୍ମ ଗୋଡ଼େଇ ଗୋଡ଼େଇ ତା 14 ପୁରୁଷକୁ ଗୋଇଠା ମାରେ। ବ୍ୟକ୍ତିଗତ ମତାମତ କଥା ପ୍ରସଙ୍ଗରେ କିଛି ନଥାଏ। ସେଥିପାଇଁ ନବଧା ଭକ୍ତିର ପ୍ରଥମ ଭକ୍ତି ହେଉଛି ଶ୍ରବଣ, ଶୁଣିବା। ବୁଝୁ ନ ବୁଝୁ ବଡ଼ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା, ଏଇ ଯୋଉ ବାଣୀ ଆମମାନଙ୍କୁ ଥିଲା, ବୁଝିବା କ'ଣ ବୁଝୁଛନ୍ତି ଦରକାର ନାହିଁ, କାନରେ ପଡୁ। ଶ୍ରବଣ ପ୍ରଥମ ଭକ୍ତି, ନବଧା ଭକ୍ତିର ପ୍ରଥମ ଭକ୍ତି। ସେଥିପାଇଁ ମା ପାର୍ବତୀଙ୍କୁ ବୁଝେଇ ଦେଲେ, କହିଲେ ପାର୍ବତୀ ଲୋ, ଏ 84 ଲକ୍ଷ ଯୋନି ଭ୍ରମଣ କରି ଯେତେବେଳେ ମଣିଷ ନର ଶରୀର ପ୍ରାପ୍ତି ହୁଏ, ସେତେବେଳେ ସେ ସେବକ ଯଦି ହେଇଗଲା, ତାହେଲେ ଜାଣିବୁ ସେବାକାର ପୁଣ୍ୟ ଦାନ ବଳେ କିବା ଅସାଧ୍ୟ ମହୀତଳେ। ଯଦି ସେବକ ମନୋବୃତ୍ତି ନେଇକି ଆପଣ ପଦ ପଦବୀରେ ବସନ୍ତୁ, ଚାକିରି କରନ୍ତୁ, ଯେତେ ବଡ଼ ଅଫିସର ହୁଅନ୍ତୁ, ଯେତେ ନେତା ହୁଅନ୍ତୁ, ଯେତେ ମନ୍ତ୍ରୀ ହୁଅନ୍ତୁ, ଯଦି ମନୋଭାବ ରହିଗଲା ଆପଣଙ୍କର ସେବକ, ଆପଣ କୋଟି ପୂଜାର ଅଧିକାରୀ ହେଇଗଲେ। ନଚେତ ସଜ୍ଜନ, ପଦବୀ ଥିବ, ଅହଙ୍କାର ଥିବ, କେତେ ଲୋକଙ୍କ ତୁଣ୍ଡରୁ କେତେ ଗାଳି ମିଳୁଥିବ, କେତେ ଅକଲ୍ୟାଣ ମିଳୁଥିବ, ସେଟା ବୁଝିବା ଭାରି କଷ୍ଟ। ସେ କଷ୍ଟଟାକୁ ଯିଏ ଉପଭୋଗ କରିଛନ୍ତି, ସେ ସୃଷ୍ଟିକି ବାର୍ତ୍ତା ଦେଇ ଦେଇଛନ୍ତି। ଭୀମ ଭୋଇ, ସନ୍ତ କବି ଭୀମ ଭୋଇ ଏତେ ଧିକ୍କାର ପାଇଛନ୍ତି, ହାସ୍ୟ ଭର୍ସନା ଗାଳି ଗର୍ଭ ଠସାକୁ ଗଳାରେ ପିନ୍ଧିଛି ମାଳ, ଟାକି ଟାକି ମୁହିଁ ଆଗତକୁ ଚାହିଁ ବହି ଯାଉଅଛି କାଳ। ହେ ଅତୀତ, ହେ ସମୟ, ତୁ ଆଜି ସରିଗଲୁ, ସନ୍ଧ୍ୟା ହେଇଗଲା, ମୋର ମୃତ୍ୟୁ ହେଇଗଲା, ପୁଣି ଆସନ୍ତାକାଲି ସକାଳେ ନୂଆ ସୂର୍ଯ୍ୟ ଆସିବ, ମୋ ନିଦ ଭାଙ୍ଗିବ, ମୁଁ ବଞ୍ଚିଛି ବୋଲି ଜାଣିବି। ଏଇ ଭାବରେ ମଣିଷ ଯଦି ବଞ୍ଚିଲା, ସେ ଭଗବାନଙ୍କର ଭକ୍ତ। ପ୍ରତିଦିନ ଜନ୍ମ, ପ୍ରତିଦିନ ମୃତ୍ୟୁ। ନିଦ୍ରା ଏକ ମୃତ୍ୟୁ। ନିଦକୁ ମୃତ୍ୟୁ ସହିତ ସମାନ କରିଛନ୍ତି ସାଧୁସନ୍ତମାନେ। କଣ ଅଛି କଣ ନାହିଁ ନିଦ୍ରା ସମୟରେ କିଛି ମଣିଷ ଜାଣେ ନା। ସକାଳ ହବ, ପୁଣି ପ୍ରାତଃ ସୂର୍ଯ୍ୟଙ୍କୁ ଆପଣ ଦେଖିବେ, ପୁଣି କାନରେ ପଡ଼ିବ ଜବା କୁସୁମ ସଂକାଶମ କାଶ୍ୟପେୟଂ ମହାଦ୍ୟୁତି ଧ୍ୱାନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମୈ ଦିବାକର। ପୁଣି ସକାଳୁ ସୂର୍ଯ୍ୟଙ୍କୁ ପ୍ରଣିପାତ କରି ମୁଣ୍ଡିଆଟେ ମାରି ଆପଣ ଆଗକୁ ବଢ଼ିବେ। ଏଇଭଳି ଯଦି ସମୟ ଆସେ, ତାହେଲେ ସେ ସମୟକୁ ଜାଣିବା ପାଇଁ, ବୁଝିବା ପାଇଁ ଶଙ୍କର ଭଗବାନଙ୍କର ଗୋଟିଏ ରାତ୍ରି, ସେ ହେଉଛି ଜାଗର ରାତ୍ରି। ଆଜି ହେଉଛି ସେଇ ପବିତ୍ର ଜାଗର। ସେଉ ଜାଗରରେ ଆମେ ଭଗବାନଙ୍କର କଥା ଶ୍ରବଣ ମାଧ୍ୟମରେ ଏ ବାର୍ତ୍ତାଟି ଆପଣମାନଙ୍କୁ ଦେଇ ମୁଁ ପ୍ରଫୁଲ୍ଲ ମହାରାଜ ଆପଣଙ୍କୁ ପ୍ରଣାମ ଜଣାଉଛି।